ଟିପିଏନଓଡିଏଲ ପକ୍ଷରୁ ବାଲେଶ୍ୱରରେ ଉଦ୍ଘାଟିତ ହେଲା ଭ୍ରାମ୍ୟମାଣ ଚିକିତ୍ସାଳୟ ବ୍ୟବସ୍ଥା। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଗସ୍ତ ସହ ଅତ୍ୟାବଶ୍ୟକ ଚିକିତ୍ସା ସେବା ଯୋଗାଇବା ନେଇ ସୂଚନା ଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଉତ୍ତର ଓଡ଼ିଶାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେଇଥିବା ଟାଟା power northern Odisha distribution limited ବା ଟିପିଏନଓଡିଏଲ ପକ୍ଷରୁ ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ଅନ୍ତର୍ଗତ ବାଲେଶ୍ୱରରେ ଭ୍ରାମ୍ୟମାଣ ଚିକିତ୍ସାଳୟ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଟିପିଏନ୍ଓଡିଏଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର ମିଳିତ ଭାବେ ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। ପରେ ଉଭୟ ପତାକା ଦେଖାଇ ଭ୍ରାମ୍ୟମାଣ ଚିକିତ୍ସାଳୟ ଗାଡ଼ିର ଶୁଭାରମ୍ଭ କରିଥିଲେ। ଏପରି ଏକ ବ୍ୟବସ୍ଥା ପ୍ରଚଳନ ପାଇଁ ଟିପିଏନଓଡିଏଲ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳ ଶ୍ରୀ ସିନ୍ଧେ ସାଧୁବାଦ ଜଣାଇଥିଲେ। ପୂର୍ବରୁ ବାହାନଗା ରେଳ ଦୁର୍ଘଟଣା ସମୟରେ ଟିପିଏନ୍ଓଡିଏଲର ଉଲ୍ଲେଖନୀୟ ସେବା ସମସ୍ତଙ୍କ ପାଇଁ ଉଦାହରଣ ହୋଇପାରିଥିବା ବେଳେ ଆରମ୍ଭ ହୋଇଥିବା ଭ୍ରାମ୍ୟମାଣ ଚିକିତ୍ସାଳୟ ମାଧ୍ୟମରେ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଚିକିତ୍ସା ସେବା ପ୍ରଦାନରେ ଏହି ବ୍ୟବସ୍ଥା ବେଶ୍ ସହାୟକ ହୋଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଧେ କହିଥିଲେ।
ଆପଣ ଜାଣିଛନ୍ତି, ଟିପିଏନଓଡିଏଲ ଯେବେଠୁ ଟେକ୍ ଓଭର କରିଛି, ସେତେବେଳଠୁ ବହୁତ ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟ ବି କାମ କରିଛି, ବଟ୍ ତା ସହିତ ଲୋକଙ୍କ ଭିତରେ ଯାଇକି ତାଙ୍କର ସୁବିଧା ଅସୁବିଧା ପାଇଁ ବି କାମ କରୁଛି। ଯେମିତିକି ଆମର ବାହାନଗା ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ସେତେବେଳେ ବି ଆମେ ତାଙ୍କର ଆମ୍ବୁଲାନ୍ସେସ୍, ହେଲ୍ଥ ଟିମ୍ ୟୁଜ୍ କରିଥିଲୁ। ସେମିତି ଗୋଟେ ମୋବାଇଲ ଡିସ୍ପେନ୍ସରୀ ସେ ଆଜି ବାହାର କରିଛନ୍ତି, ଯୋଉକି ଗାଁ ଗାଁରେ ବୁଲିବ, ତାଙ୍କର ଏରିଆରେ ବୁଲିବ और ଲୋକଙ୍କୁ ଯଦି କିଛି ମେଡିକାଲ ଚେକଅପ୍ ଦରକାର ଅଛି, ଇନିସିଆଲ କିଛି ଟ୍ରିଟମେଣ୍ଟ ବି ଦରକାର ଅଛି, ସେଟା ବି ସେ କରିବେ। ତ ନିଶ୍ଚୟ ବାଲେଶ୍ୱର ହେଲ୍ଥ କେୟାର ଭିତରେ ଏ ଗୋଟେ ନୂଆ ଆଡିସନ ହେଉଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଟିପିଏନ୍ଓଡିଏଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରକାର ଏହି ଅବସରରେ ଭ୍ରାମ୍ୟମାଣ ଚିକିତ୍ସାଳୟ ବ୍ୟବସ୍ଥାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟୁତ୍ ସେବା ଯୋଗାଇବା ବ୍ୟତୀତ କମ୍ପାନୀର କାର୍ଯ୍ୟକ୍ଷେତ୍ର ପରିସରରେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିଜର ସାମାଜିକ ଦାୟିତ୍ୱ ଭାବେ ଗ୍ରହଣପୂର୍ବକ ଏହି ବ୍ୟବସ୍ଥା କେନ୍ଦୁଝର, ମୟୂରଭଞ୍ଜ ଓ ଭଦ୍ରକରେ ସଫଳତାର ସହ ପରିଚାଳିତ ହେଉଥିବା ବେଳେ ସମ୍ପ୍ରତି ବାଲେଶ୍ୱରରେ ଏହି ସେବା ଆରମ୍ଭ କରାଯାଇଛି। ସମଗ୍ର ଜିଲ୍ଲାରେ ଗସ୍ତ ସହ ଭ୍ରାମ୍ୟମାଣ ଚିକିତ୍ସାଳୟ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇବା ସହ ଆବଶ୍ୟକ ସ୍ଥଳେ ଆମ୍ବୁଲାନ୍ସ ଭାବେ କାର୍ଯ୍ୟ କରିବ। ଏଥିରେ କମ୍ପାନୀ ପକ୍ଷରୁ ସ୍ଥାୟୀ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଦାୟିତ୍ୱରେ ରହି ଅତ୍ୟାବଶ୍ୟକ ଚିକିତ୍ସା ସେବା ଯୋଗାଇବେ ବୋଲି ଶ୍ରୀ ସରକାର ସୂଚନା ଦେଇଥିଲେ।
देखिए, ये हमारा एक प्रयास रहा है, इसको हम बोलते हैं कि मोबाइल डिस्पेंसरी। और सबसे पहले हम मयूरभंज में चालू किए थे ट्राइबल एरिया में, फिर केउंझर, भद्रक, जाजपुर, ये अभी बालासोर में चालू हो रहा है। इसका काम, इसमें एक ट्रेंड डॉक्टर रहेंगे, नर्स रहेंगे और ये जगह जगह में इनका रूटीन रहेगा। और ये हर एक गांव में जाके वहाँ पे ये जाके जितना भी फीमेल डिजीज, कोई मेजर कोई एलिमेंट होता है तो उसको ट्रीटमेंट करेंगे और मेडिसिन देंगे और ये अवेयरनेस कैंपेन्स भी करेंगे कि कैसे और सैनिटेशन, हेल्थ केयर कैसे किया जाता है। सो ये हमारे ऑलमोस्ट 60-70 थाउजेंड अभी जो मरीज इसमें लाभ उठा चुके हैं ऑल ओवर हमारा एरिया। एंड हमारा विश्वास है कि ये बहुत अच्छा एक सहारा होगा लोगों का, जिसको कोई जल्दी हॉस्पिटल जाने का या ट्रीटमेंट करने का मौका नहीं मिलता, इसको लाभ उठा सकते हैं। जब बाहानगा एक्सीडेंट हुआ था तो हमारी ये एम्बुलेंसेज जो चारों डिस्ट्रिक्ट का, सबसे पहले हम वहां पे पहुंचे थे और लोगों को रियायती में हम लोग बहुत स्टार्ट किए थे, फिर बाकी सपोर्ट बाद में आ गया था। तो ये भी एक रहेगा, एम्बुलेंस के हिसाब से भी यूज होगा और ट्रीटमेंट के लिए भी यूज होगा। It is a proactive, ये not a reactive. ये प्रोएक्टिवली इसका जो स्कीम रूट रहेगा, ये रूट के हिसाब से डेली जाके सब सरपंच को हम इन्फॉर्म कर देंगे पहले से ही कि कौन सा जगह में ये कब जाएंगे, वो रूट चार्ट बताया जाएगा। और वो जगह में जो अनाउंसमेंट, जो हमारा जो पीए वैन है, पब्लिक अनाउंसमेंट वैन से अनाउंसमेंट होगा कि आज यहाँ पे एम्बुलेंस आ रहा है और वहाँ पे ये वेट करेंगे और जितने भी मरीज आएंगे उनका ट्रीटमेंट होगा और वर्ड ऑफ माउथ से सब जान जाएंगे।
ଅନ୍ୟମାନଙ୍କ ମଧ୍ୟରେ ଟିପିଏନ୍ଓଡିଏଲର ଅପରେସନ ମୁଖ୍ୟ ନିଲେଶ ଫୋଟଫୋଡେ, ପ୍ରକଳ୍ପ ମୁଖ୍ୟ ପ୍ରଦୀପ ମହାନ୍ତି, ବାଲେଶ୍ୱର ଏସ୍ପି ସିଦ୍ଧାର୍ଥ ରାୟ, ସାମାଜିକ ଦାୟିତ୍ୱ ବିଭାଗ ବା ସିଏସ୍ଆର୍ ମୁଖ୍ୟ ଦିଲ୍ଲୀପ କୁମାର ସାହୁ, ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନ ଓ ଲୋକସମ୍ପର୍କ ଅଧିକାରୀ ଦିବ୍ୟଜ୍ୟୋତି ସାହୁଙ୍କ ସମେତ ବହୁ ଅଧିକାରୀ ଓ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।